ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଏବେ ସବୁଆଡ଼େ ସଜାଗ, ସବୁଆଡ଼େ ପ୍ରସ୍ତୁତି ଜୋରଦାର ଚାଲିଛି। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, କଟକ ମହାନଗର ନିଗମ କଥା କୁହନ୍ତୁ। ତେବେ ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ଇଏ ହେଉଛି ଜିରୋ ପଏଣ୍ଟ। ଅର୍ଥାତ୍ ଆମ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ। କଟକର ଯଦି 6 ଗୋଟି ୱାର୍ଡ଼ କଥା କୁହାଯିବ, ତେବେ 6 ଗୋଟି ୱାର୍ଡ଼ର ଜଳ ଏଇ ଜିରୋ ପଏଣ୍ଟ ଦେଇ ନିଷ୍କାସିତ ହୋଇଥାଏ। ଅର୍ଥାତ୍ ଏହି ଜାଗାରେ ଜଳ ନିଷ୍କାସିତ ହେବା ଦ୍ୱାରା 6 ଗୋଟି ୱାର୍ଡ଼ରେ ଜଳବନ୍ଦୀ ସମସ୍ୟା ଦୂର ହୋଇଥାଏ। ତେବେ ସବୁଠୁ ବଡ଼ କଥା ହେଉଛି, ଯଦି ପ୍ରଚୁର ଭାବରେ ବର୍ଷା ହେଲା ଏବଂ ଇଏ ସାମ୍ନାରେ ଦେଖନ୍ତୁ ତାଳଦଣ୍ଡା କେନାଲ ରହିଛି, ଅର୍ଥାତ୍ ଇଏ ତାଳଦଣ୍ଡା କେନାଲରେ ଯଦି ପାଣି ଫୁଲ୍ ହେଲା, ତାହା ଇଏ ଜିରୋ ପଏଣ୍ଟ ଦେଇକି ରିଭର୍ସ ଭାବରେ 6 ଗୋଟି ୱାର୍ଡ଼କୁ ପ୍ରବେଶ କରିବ। ତେବେ ଏ ନେଇ ବର୍ତ୍ତମାନ ଯିଏ ରହିଛନ୍ତି ସ୍ଥାନୀୟ ବିଧାୟକ ଏବଂ ଯିଏ ରହିଛନ୍ତି ୟାଙ୍କର କର୍ତ୍ତୃପକ୍ଷ ଯିଏ ରହିଛନ୍ତି ଜିରୋ ପଏଣ୍ଟର, ସମସ୍ତେ ଏଠି ଉପସ୍ଥିତ ଥିଲେ, ସ୍ଥିତି ଅନୁଧ୍ୟାନ କରୁଥିଲେ। ଇଏ ଯେଉଁ ବାଟ ରହିଛି, ଏ ବାଟ ଦେଇ ସମଗ୍ର 6 ଗୋଟି ୱାର୍ଡ଼ର ଜଳ ଏଇପଟ ଦେଇକି ନିଷ୍କାସିତ ହୋଇଥାଏ, ଯାହାଫଳରେ କି ପୂର୍ବାଞ୍ଚଳର ଯଦି କହିବା ଜଳ ନିଷ୍କାସନ ବ୍ୟବସ୍ଥାକୁ ଏ ଜିରୋ ପଏଣ୍ଟ ହିଁ କଣ୍ଟ୍ରୋଲ କରିଥାଏ। ଯଦି ଏ ଜାଗାରେ ପାଣି ରିଭର୍ସ ଫ୍ଲୋ ହୁଏ ତାଳଦଣ୍ଡା କେନାଲରୁ, ତେବେ ଏ ପାଣି ଫ୍ଲୋ ହେଇ ଓଲଟା ୱାର୍ଡ଼ ଭିତରେ ପଶିଯିବ। ତେବେ ଯିଏ ଆସିଥିଲେ, ବିଧାୟକ ଆସିଥିଲେ, ଯିଏ ସ୍ଥାନୀୟ ପ୍ରତିନିଧି ରହିଥିଲେ, କ'ଣ ସେ ପ୍ରତିକ୍ରିୟା ଦେଉଛନ୍ତି, ଆସନ୍ତୁ ପଚାରି ବୁଝିବା।
ନାଇଁ, ଖାସ କରିକି ଆଜି ମଧ୍ୟ ମନ୍ତ୍ରୀ ଡାଇରେକ୍ସନ ଦେଇସାରିଛନ୍ତି, ମାନ୍ୟବର ମନ୍ତ୍ରୀ ଡାଇରେକ୍ସନ ଦେଇଛନ୍ତି ଯେ ଖାସ କରିକି ରାତି ସମୟରେ ଆମେ ମଧ୍ୟ ଦେଖିଛୁ, ରାତି ବେଳେ ବି ଆମ ଫୋନ୍ 24 ଆୱାର୍ସ ଖୋଲା ରହିଥାଏ। ଯେତେବେଳେ ରାତି ସମୟରେ ଫୋନ୍ ଆସିଥାଏ, ଏଇ ସବୁ ଏମର୍ଜେନ୍ସି ସମୟରେ ସମସ୍ତେ ସଜାଗ ଏବଂ ସଚେତନ ହେବା ନିହାତି ଆବଶ୍ୟକ। ଖାସ କରିକି ଏଇ ସମୟରେ, ଯେଉଁ ସମୟରେ ବାତ୍ୟାଟି ଆସୁଛି, ତାଙ୍କୁ ମଧ୍ୟ ଆମେ ଆଜି ମାନ୍ୟବର ମନ୍ତ୍ରୀଙ୍କ ଜରିଆରେ ଡାଇରେକ୍ସନ ଦିଆଯାଇଛି। ଯେତେ ଗୁଡ଼ିକ ଆପଣଙ୍କର ଗାଈମାନଙ୍କ କଥା କୁହନ୍ତୁ, ଷ୍ଟ୍ରେ ଆନିମଲ ଲାଇକ୍ ଆପଣଙ୍କର କୁକୁର ହୁଅନ୍ତୁ, ଯେଉଁମାନେ ସବୁ ଜୀବଜନ୍ତୁ ରହିଲେ ଏଇ ବାତ୍ୟା ସମୟରେ, ତାଙ୍କୁ କେଉଁଭଳି ଭାବରେ ଆମେ ପ୍ରୋଟେକ୍ଟ କରିପାରିବା, ସେ ଦିଗରେ ମଧ୍ୟ ମୁଁ ଜଣେଇଥିଲି ସିଡିବିଓଙ୍କୁ ଯେ କଟକର ପେରିଫେରି, କଟକର ଆଉଟସ୍କର୍ଟସରେ ଯେଉଁ ସବୁ ଗୋଶାଳା ଗୁଡ଼ିକ ରହିଲା, ଯଦି ଆମେ ଗୋମାତାଙ୍କୁ ଗୋଶାଳାକୁ ସିଫ୍ଟ କରିପାରିବା ଯଥାଶୀଘ୍ର, ନିଶ୍ଚିତ ଭାବରେ ସେମାନେ ମଧ୍ୟ ସୁରକ୍ଷିତ ରହିପାରିବେ ଏବଂ ଷ୍ଟ୍ରେ ଡଗ୍ସ ମାନଙ୍କ ପାଇଁ ମଧ୍ୟ କୁହାଯାଏ।
ଦାନା ତାକୁ ଆଖିରେ ରଖି ବିଭିନ୍ନ ପ୍ରକାର ପ୍ରସ୍ତୁତି ଚାଲିଛି। କଟକ ମହାନଗର ନିଗମ ତରଫରୁ ଚାଲିଛି, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ ଚାଲିଛି, ମାନ୍ୟବର ବିଧାୟକଙ୍କ ତରଫରୁ ଏବଂ ସରକାରଙ୍କ ତରଫରୁ ସବୁ ଜାଗାରେ ସମସ୍ତେ ତାଙ୍କ ତାଙ୍କ କାର୍ଯ୍ୟଧାରାରେ ବ୍ୟସ୍ତ ଅଛନ୍ତି। ତା ମଧ୍ୟରେ ଆମର କଟକ ପୂର୍ବାଞ୍ଚଳର ଇଏ ହେଉଛି ଜିରୋ ପଏଣ୍ଟ, ଯେଉଁଠି 6 ଗୋଟି ୱାର୍ଡ଼ର ପାଣି ନିଷ୍କାସିତ ହୁଏ। ତେଣୁ ୟାକୁ ଆଖି ଆଗରେ ରଖି ଇଏ ୟାର ଗୋଟିଏ ପ୍ରୋବ୍ଲେମ୍ ହେଉଛି, ଯେତେବେଳେ ହେଭି ରେନଫଲ୍ ହେବ, ସେତେବେଳେ କେବଳ ବର୍ଷା ଜଳ ପାଇଁ ଏଇଟା ଆମେ ତିଆରି କରିଛୁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପିରିୟଡ଼ରେ ପାଖାପାଖି 25 କୋଟି ଟଙ୍କା ବ୍ୟୟ ବରାଦରେ ଏଇ ପମ୍ପିଂ ଷ୍ଟେସନଟି ତିଆରି କରାଯାଇଥିଲା ଜାଇକା ତରଫରୁ, ଯେଉଁଥିରେ କି ଅତ୍ୟଧିକ ବର୍ଷା ହେଲେ 6 ଗୋଟି ୱାର୍ଡ଼ରେ ପାଣି ଯିବ। କିନ୍ତୁ ସେହି ସମୟ ଯଦି ତାଳଦଣ୍ଡା କେନାଲରେ ପାଣି ଯାଉଥିବ, ତାହେଲେ ଏଥିରେ ବାଧାପ୍ରାପ୍ତ ହେବ, ଯେଉଁଟାକି 3 ଦିନ ତଳେ ଆମେ ଚେଷ୍ଟା କରିଥିଲୁ, ମାନ୍ୟବର ବିଧାୟକଙ୍କୁ କହିଥିଲୁ ଏବଂ କଟକ ମହାନଗର ନିଗମକୁ ମଧ୍ୟ ଜଣେଇଥିଲୁ। ତାଳଦଣ୍ଡା କେନାଲ ପାଣି ବନ୍ଦ ନ କରାଯାଏ ଏ ପାଣି ଯିବାଟା ସମ୍ଭବ ନୁହେଁ। ବର୍ତ୍ତମାନ ଗତକାଲି ମଧ୍ୟ ଆମେ ଆସିଥିଲୁ, କଟକ ମହାନଗର ନିଗମର ଆଡ଼ିସନାଲ୍ କମିଶନର ତାଙ୍କ ସହିତ ତାଙ୍କୁ ଆଣି ଦେଖେଇଥିଲୁ ଏବଂ ଆଜି ସକାଳେ ବର୍ତ୍ତମାନ ମାନ୍ୟବର ବିଧାୟକ ଚୌଦ୍ୱାର କଟକ ଶ୍ରୀ ସୌଭିକ ବିଶ୍ୱାଳ ଆସିଥିଲେ, ଜିରୋ ପଏଣ୍ଟ ପରିଦର୍ଶନ କଲେ। ବର୍ତ୍ତମାନ ବି ଦେଖନ୍ତୁ, ଏ ଲେବୁଲ୍ ତା ଲେବୁଲ୍ଠୁ ଆହୁରି 6 ଇଞ୍ଚ ଉପରେ ଅଛି ତାଳଦଣ୍ଡା କେନାଲ ପାଣି। ତେଣୁ ତାଙ୍କୁ ବର୍ତ୍ତମାନ ତୁରନ୍ତ ମାନ୍ୟବର ବିଧାୟକ ଏଠି ନିର୍ଦ୍ଦେଶ ଦେଇଗଲେ ଏସି ସର୍କଲ ଇରିଗେସନକୁ ଯେ ତାଳଦଣ୍ଡା କେନାଲକୁ ବର୍ତ୍ତମାନ ଜିରୋ କରାହେଲା ତାଙ୍କ ନିର୍ଦ୍ଦେଶରେ। ତାଳଦଣ୍ଡା ପାଣିଟା ବନ୍ଦ ହେବା ପାଇଁ ଆହୁରି 6 ଘଣ୍ଟା ସମୟ ଲାଗିବ, କାହିଁକିନା ସେଠୁ ଜୋବ୍ରାରୁ ବର୍ତ୍ତମାନ ପାଣିଟା ଜିରୋ ହେବା ପାଇଁ 6 ଘଣ୍ଟା ପରେ ହିଁ ଆମେ ବିପଦମୁକ୍ତ ହେବା। ଏଇଟା ନାଇଁ, ବର୍ତ୍ତମାନ ସୁଦ୍ଧା ଜିରୋ ପଏଣ୍ଟ ବିପଦମୁକ୍ତ ନୁହଁ। ବର୍ତ୍ତମାନ ବି ଆମେ ଓଲଟା ରିଭର୍ସ ପାଣି ପଶିଯିବ। ହଁ, ଯେ ଏଇ ତାଳଦଣ୍ଡା କେନାଲ ପାଣିଟା ଆମେ ଚଲେଇ ପାରିବାନି, ଏଇଟା ବ୍ୟାକ୍ ୱାଟର ପଶିଯିବ। ତେଣୁ ଆହୁରି 4-6 ଘଣ୍ଟା ଅପେକ୍ଷା। ଯାହା ହଉ, ବର୍ତ୍ତମାନ ସୁଦ୍ଧା ବର୍ଷା ସେମିତି ବଡ଼ ଧରଣର ବର୍ଷା ହେଇନି, ହେଲେ ମଧ୍ୟ ଆଉ ଆମର ପମ୍ପିଂ ଷ୍ଟେସନ୍ ଅଲ୍ଟରନେଟ୍ ମଧ୍ୟ ବ୍ୟବସ୍ଥା ଅଛି, ଯେଉଁଟାକି ବହୁତ କମ୍ ଯିବ ପାଣି, କିନ୍ତୁ ନ୍ୟାଚୁରାଲ୍ ଫ୍ଲୋରେ ବହୁତ ଅଧିକ ଶୀଘ୍ର ପାଣିଟା ଡିସ୍ପୋଜ୍ ହେଇଯିବ। ତେଣୁ ଆହୁରି 4-6 ଘଣ୍ଟା ପରେ ଏ ପାଣି ଯେତେବେଳେ ପୁରା ପଳେଇବ, ସମ୍ପୂର୍ଣ୍ଣ ଭାବରେ ବର୍ଷା ପାଣିଟା ଏଇ ବାଟେ ହିଁ ଆମର ତାଳଦଣ୍ଡା କେନାଲକୁ ଯିବ। ଏକ ଆଶ୍ରୟସ୍ଥଳ ଏବଂ ବିଭିନ୍ନ ପ୍ରକାର ସେବା ସେଠାରେ ଯୋଗାଇ ଦିଆଯିବା ପାଇଁ ଏବେ ଆରମ୍ଭ ହେଲା ସେ କାର୍ଯ୍ୟକ୍ରମ। ଯେତେବେଳେ କି ଆପଣ ସାମ୍ବାଦିକ ଭାଇମାନଙ୍କ ପାଇଁ ମଧ୍ୟ ଯେତେବେଳେ ଆଗାମୀ ସମୟରେ ପାୱାର କଟ୍ ହେଇଯିବ, ୱାଇଫାଇ ସିଷ୍ଟମ୍ ଆମେ ସେଠି ଆଭେଲ୍ କରିବୁ, ଯେଉଁଥିରେ ଚାର୍ଜିଂ ଅଛି, ୱାଇଫାଇ ସିଷ୍ଟମ୍ ଆପଣଙ୍କୁ ଦିଆଯିବ, ଯେଉଁଥିରେ କି ଆପଣ ନେଟୱାର୍କଟାକୁ ନ୍ୟୁଜ୍ କଭରେଜ୍ କରିପାରିବେ, ନ୍ୟୁଜ୍କୁ ଆଗକୁ ବଢ଼େଇ ପାରିବେ। ଏବଂ କିଛି ବୃଦ୍ଧ ବୃଦ୍ଧା ଯଦି ଅସହାୟ ବ୍ୟକ୍ତି ଯଦି କୌଣସି ଜାଗାରେ ଅଟକିଗଲେ, କୌଣସି ପ୍ରକାର ବେନିଫିଟ୍ ପାଇଲେ ନାହିଁ, ଆଶ୍ରୟସ୍ଥଳକୁ ଯାଇପାରୁନାହାନ୍ତି, କୌଣସି କାଗଜପତ୍ର ନାହିଁ କି ଅସୁବିଧା ହେଇଛି, ତାଙ୍କୁ ମଧ୍ୟ ତୁରନ୍ତ ଆମେ ସେଠାରେ ରଖିବା ବ୍ୟବସ୍ଥା କରିବୁ। ତା ସହିତ ବୃଦ୍ଧ ବୃଦ୍ଧା ଯେଉଁମାନଙ୍କର ଏସି ଦରକାର କିମ୍ବା ଗର୍ଭବତୀ, ତାଙ୍କ ପାଇଁ ମଧ୍ୟ ଏୟାର କଣ୍ଡିସନ୍ ବ୍ୟବସ୍ଥା ମଧ୍ୟ ସେ ହଲ୍ ଗୋଟେ ରଖାହେଇଛି। ଏବଂ ସର୍ବୋପରି ସମସ୍ତଙ୍କ ସହିତ ସମସ୍ତଙ୍କ ସହଯୋଗରେ ପ୍ରଭୁ ଜଗନ୍ନାଥଙ୍କ ପାଖେ ଆଶୀର୍ବାଦରୁ ଏତିକି ଆମେ କାମନା କରିବୁ, ପ୍ରଭୁ ଜଗନ୍ନାଥ ପାଖେ ଏତିକି ମାଗୁଣି କରିବୁ, ଏ ବାତ୍ୟା ଦାନା କାହାରି କ୍ଷତି ନ କରୁ।
ଭାବରେ ଆପଣମାନଙ୍କୁ ଯେମିତି ମୁଁ କହୁଥିଲି, ବିଦ୍ୟାଧରପୁର ଏଇ ଯେଉଁ ଜିରୋ ପଏଣ୍ଟ କଥା ଆପଣଙ୍କୁ କହୁଥିଲି କି 6 ଗୋଟି ୱାର୍ଡ଼ର ଜଳ ଏପଟେ ନିଷ୍କାସିତ ହେବ। ଯେତେବେଳେ ମାନ୍ୟବର ବିଧାୟକ ଆସିଥିଲେ, ଯେଉଁମାନେ ବି ଆସିଥିଲେ, ବେଶ ଭଲ ଭାବରେ ଆଲୋଚନା କରାଗଲା କିଭଳି ଭାବରେ ତାଳଦଣ୍ଡା କେନାଲର ପାଣିକୁ ରୋକି ଦିଆଯିବ, ଯାହାଫଳରେ ଇଏ 6 ଗୋଟି ୱାର୍ଡ଼ର ଜଳବନ୍ଦୀ ସମସ୍ୟା ଦୂର ହୋଇପାରିବ ଏବଂ ଜଳ ନିଷ୍କାସିତ ହୋଇପାରିବ। ସବୁଠୁ ବଡ଼ କଥା ହେଉଛି, ତାଳଦଣ୍ଡା କେନାଲର ପାଣିକୁ ରୋକି ଦିଆଯାଏ ତେବେ ଇଏ ଯେଉଁ ରିଭର୍ସ ଫ୍ଲୋଟି ଆଉ ହୋଇପାରିବନି ବା ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇପାରିବନି। ନିଶ୍ଚିତ ଭାବରେ ଆଶା କରୁଛୁ। ଦେଖନ୍ତୁ, ମୋ ପଛରେ ରହିଛି ଏ ଯେଉଁ ଜିରୋ ପଏଣ୍ଟ ରହିଛି, କିଭଳି ଭାବରେ ସବୁ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି, କିଭଳି ଭାବରେ ଜଳବନ୍ଦୀ ସମସ୍ୟାକୁ ରୋକାଯାଇପାରିବ ଏବଂ ସମ୍ଭାବ୍ୟ ବାତ୍ୟାରେ ଆମେ ମଧ୍ୟ ମୁକାବିଲା କରିପାରିବା। ଆଶା କରୁଛୁ ଇଏ ଯେଉଁ ବାତ୍ୟା ହେବ, ନିଶ୍ଚିତ ଭାବରେ ସମସ୍ତେ ଏକତ୍ରିତ ହୋଇ ୟାକୁ ମୁକାବିଲା କରିବାର ଆବଶ୍ୟକତା ଅଛି ଏବଂ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।